କୁକିଂ ଏକା ଆଗରୁ ଶିଖିଥିଲୁ ନା ଏବେ ଜଷ୍ଟ ଜଷ୍ଟ ଟିକେ ଟିକେ ସବୁ ଶିଖୁଛୁ ଦେଖିକି?
ହଁ, ସବୁ ଅଳ୍ପ ଅଳ୍ପ ଶିଖିଥିଲି, ଏଇଠି ଆଉ କିଛି କିଛି ଶିଖୁଛି ଆଉ।
ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଏବେ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି ଆଉ ମୋ ଯା କ'ଣ କରୁଛି। ଏଠି ବୋଧେ ମ୍ୟାଗି ବନା ହେବ, ତ ସେଇଥିପାଇଁ କାଟିକି ରଖିଛି ସେ ଧନିଆ ପତ୍ର, ପିଆଜ, ଟମାଟୋ, ଛୋଟ ଛୋଟ ଆଳୁ ସରୁ ସରୁ କାଟିକି ବି ସେଥିରେ ବୋଧେ ପକା ହେବ। ଆଉ ଏଠି ମ୍ୟାଗି ପ୍ୟାକେଟ୍ ଅଛି। ତ ଆଜି ଜଳଖିଆରେ ମ୍ୟାଗି ବୋଧେ ବନା ହେଉଛି। ଆସିଗଲା ଆମର ମ୍ୟାଗି ବନେଇବାରେ। ତ ଆଜି ମ୍ୟାଗି ବନା ହେଉଛି। ହଉ, ମ୍ୟାଗି ବନେଇବା ସେ ଷ୍ଟାର୍ଟ କରିଦେଲେଣି। ତ ଏବେ ଦେଖିବା ସେ କେମିତି ମ୍ୟାଗି ବନାଉଛି। ଏଇଟା ଇପି ଥୁଆ ହେଇଛି। ତ ପ୍ରଥମେ ମସଲାକୁ ଏଥିରେ ପକେଇ ଦିଆହେଇଛି, ଇପି ମସଲାକୁ। ମ୍ୟାଗି ତ ସମସ୍ତଙ୍କୁ ବନେଇବା ଜଣା ଥାଏ, କିଏ କେଉଁ ଷ୍ଟାଇଲରେ ବନାନ୍ତି। ଆଉ ଏବେ ଏଇଠିକି ଟ୍ରାନ୍ସଫର୍ କରିଦେବା ଥାଳିକି ଗୋଟେ। କୁକିଂ ଏକା ଆଗରୁ ଶିଖିଥିଲୁ ନା ଏବେ ଜଷ୍ଟ ଜଷ୍ଟ ଟିକେ ଟିକେ ସବୁ ଶିଖୁଛୁ ଦେଖିକି?
ହଁ, ସବୁ ଅଳ୍ପ ଅଳ୍ପ ଶିଖିଥିଲି, ଏଇଠି ଆଉ କିଛି କିଛି ଶିଖୁଛି ଆଉ।
ଏଠି ସରୁ ସରୁ ଆଳୁ କଟା ହେଇଛି। ଆପଣ ଚାହିଁଲେ ଆଉ କିଛି ଭେଜିଟେବଲ୍ସ ବି ପକେଇକି କରିପାରିବେ, ସେଥିରେ ନାହିଁ। ମ୍ୟାଗି ତ ବିଭିନ୍ନ ପ୍ରକାର ବନା ହେଉଛି ଷ୍ଟାଇଲରେ, ଭେଜ୍ ମ୍ୟାଗି, ନନଭେଜ୍ ବି ପକେଇକି କରନ୍ତି। ତ ଆମର ଆଜି ଭେଜ୍ ହେଉଛି, ଯେହେତୁ ଆଜି ମଙ୍ଗଳବାର। ଆଳୁ ବି ବହୁତ ଭଲ ଭାବରେ ଭଜା ହେଇଗଲାଣି। ଥରେ ଏମିତି ଆପଣ ପ୍ରିପେୟାର କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଏମିତି ଆଳୁ ସରୁ ସରୁ ଭାଜିକି ମ୍ୟାଗି ସହିତ ପକେଇ ଖାଇଲେ ବହୁତ ହି ଭଲ ଲାଗେ। ତ ଏବେ ଏଇଟା ନୂଆ ଟେକ୍ନିକ୍ ହେଉଛି। ତେଲ ପକାଇ ସାରିଲା ପରେ ଧନିଆ ପତ୍ର ସେଥିରେ ଟିକେ ପକାଇଦେବେ, ଯାହାକି ତାର ସ୍ମେଲଟା ଟିକେ ରହିବ। ଦେନ୍ ପିଆଜ ସେଥିରେ ପକାଇଦେବେ। ତାପରେ ତାକୁ ଭଲ ଭାବରେ ଫ୍ରାଏ। ମନ ଧ୍ୟାନ ଦେଇକି ବନା ଚାଲିଛି, କେମିତି ଟେଷ୍ଟି ଲାଗିବ, କାରଣ ସମସ୍ତେ ଖାଇବେ। ତ ଖାଇବା ବି ସେ ଭଲ ବନାଏ, ତାର ସବୁ ଖାଇବା ଗୁଡ଼ାକ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟା ୟିପିର ମସଲାଟା ବୋଧେ ପଡ଼ିଲା। ଏଠି ଆମେ ରାଗ ପକାଉନେ, କାରଣ ଝିଅ ଖାଇବ ତ। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଲା ପରେ ମୋ ଝିଅ ଏଠି ମ୍ୟାଗି ଅଲରେଡ଼ି ଖାଇସାରିଲାଣି। ସେ ଯେଉଁ ମ୍ୟାଗି ସିଝା ହେଇଥିଲା, ସିଏ ଅଲରେଡ଼ି ମ୍ୟାଗି ଖାଇସାରିଲାଣି। ଭଲ ଲାଗୁଛି? ହଉ, ଖା। ପିଆଜ ହେଇଗଲାଣି, ଏବେ ଟମାଟୋ ସେଥିରେ ପକାଇଦେବା। ତାପରେ ଏଠି ସୋୟା ସସ୍ ସେଥିରେ ଟିକେ ପକା ହେଉଛି। ସେ ପୁରା ଷ୍ଟ୍ରିଟ୍ ଷ୍ଟାଇଲର କରୁଛି, ଯେମିତି ଭଲ ଲାଗିବ। ମ୍ୟାଗି ଷ୍ଟ୍ରିଟ୍ରେ ବନାନ୍ତି ଯେମିତି ଟେଷ୍ଟି ଲାଗେ, ସେମିତି ମ୍ୟାଗି ଏଇ ଟାଇପ୍ଟା ସେମିତି ଟେଷ୍ଟି ଲାଗିବ। ଦେନ୍ ଟମାଟୋ ସସ୍ ସେଥିରେ ଟିକେ ପଡ଼ିବ। ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ଦେନ୍ ହେଇସାରିଲାଣି, ଏବେ ମ୍ୟାଗିଟା ଏଥିରେ ଆଡ଼୍ କରିବା।
ଭଲ ଭାବରେ ମିକ୍ସ କରିଦେବା। ମ୍ୟାଗି ତ ସେମିତି ସମସ୍ତଙ୍କର ଫେଭରେଟ୍ ଥାଏ, ପିଲାମାନେ ବଡ଼ମାନେ ହୁଅନ୍ତୁ, ମ୍ୟାଗି ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ବନେଇବା ପାଇଁ ବି ୟାକୁ ଟାଇମ୍ ବେଶୀ ଲାଗେନି। ବାସ୍ ଲାଷ୍ଟକୁ ଟିକେ ମସଲା ଛିଞ୍ଚି ଦେବେ। ବସିଗଲା ମ୍ୟାଗି ଗରମ ଗରମ। ମା ସଫା କରିସାରିଲେଣି, ମ୍ୟାଗିଟା ଟେଷ୍ଟ ହେଇଯିବ ବୋଧେ। ଆମର ସରିନି, ଆମେ ଖାଉଛେ। ତେବେ ଖାଇବା କାମଟା ଆଗେ ସାରିଦେବା।